ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଅନେକ ପ୍ରକାର ଖେଳ ଅଛି ଯେଉଁ ସବୁ ଖେଳରେ ଟଙ୍କା ଲଗେଇକି ଆପଣମାନେ ଖେଳିଥାନ୍ତି। କିନ୍ତୁ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ ଏସବୁ ଖେଳିକି ବର୍ବାଦ ହୋଇଯାଆନ୍ତି। ଯେମିତିକି ସେମାନେ ସୁନା ଗହଣା, ଜମି ବାଡ଼ି ଯାହା ବି ଥିବ, ସେମାନେ ବନ୍ଧା ପକେଇକି ବିକ୍ରୟ କରିକି ମଧ୍ୟ ଟଙ୍କା ଆଣିକି ଖେଳିଥାନ୍ତି ଜୁଆ ଖେଳଟି। ସଟ୍ଟା, ଜୁଆ, ଲଟେରୀ ଯାହା ବି ଅଛି ଖେଳ, ସେଇ ଖେଳରେ ଟଙ୍କା ଲଗେଇକି ବାଜି ମାରିକି ଖେଳିଥାନ୍ତି। କିନ୍ତୁ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ହାରିଲା ପରେ ମଧ୍ୟ ସେଇ ଖେଳଟିକୁ ଛାଡ଼ି ପାରୁନଥାନ୍ତି, ଅଭ୍ୟାସରେ ପରିଣତ କରିଦେଇଥାନ୍ତି। ଯଦି ଆପଣ ମଧ୍ୟ ଅଭ୍ୟାସରେ ପରିଣତ କରିନେଇଛନ୍ତି ଏବଂ ସେଇ ଖେଳଟିକୁ ଖେଳିକି ଆପଣ ବର୍ବାଦ ହେଲା ପରେ ମଧ୍ୟ ଖେଳଟିକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଏହି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଆପଣମାନେ ଥରେ ପରୀକ୍ଷା କରନ୍ତୁ, ନିଜ ଉପରେ ନିଜେ ଥରେ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ଖେଳରେ ଜିତିବାକୁ ଲାଗିବେ। ଆଉ ଗୋଟେ କଥା, ଆମେ ମଧ୍ୟ ଦୀପାବଳି ଦିନ ତିଆରି କରିବା ପାଇଁ ଯାଉଛୁ ତାବିଜ। ଏହି ତାବିଜ ଆପଣ ମଧ୍ୟ ନିଜେ ଧାରଣ କରିବେ ଏବଂ ଖେଳଟି ଖେଳିବେ, ତାହେଲେ ଖେଳରେ ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଲାଗିବ। ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କ ଭାଗ୍ୟ ସାଥ ଦେବା ସହିତ ଆପଣଙ୍କୁ ଖେଳରେ କେବେ ହେଲେ ହରାଇବାକୁ ଚାହିଁବ ନାହିଁ ଏହି ତାବିଜ। କାରଣ ଏହି ତାବିଜରେ ଅନେକ ପ୍ରକାର ଚେରିମୂଳି ସହିତ ଅନେକ ପ୍ରକାର ଯନ୍ତ୍ର ଏହି ତାବିଜରେ ଭର୍ତ୍ତି କରିକି ଦିଆଯିବ। ଦେଖନ୍ତୁ, କେବଳ ଦୀପାବଳି ଦିନ ହିଁ ଏହି ତାବିଜ ଆମେ ତିଆରି କରୁଛୁ। ଯଦି ଆପଣଙ୍କୁ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିବେ, ଆପଣଙ୍କ ନାଁ ଦେବେ, ଆପଣଙ୍କର ଆଡ୍ରେସ୍ ଦେବେ। ସେଇ ଅନୁସାରେ ପୂଜାବିଧି କରିକି ଆପଣଙ୍କ ତାବିଜଟି ତିଆରି କରିକି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ, ଯାହା କେବଳ 7 ଦିନ ଭିତରେ ମିଳିଯିବ ଆପଣଙ୍କୁ। ଏହି ତାବିଜର ଦାମ ଆପଣମାନେ ଶୁଣି ନିଅନ୍ତୁ, 4500ରୁ 5500 ଭିତରେ ପଡ଼ିବ। ଯଦି ଆପଣ ଦୀପାବଳି ଦିନ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4500। ଦୀପାବଳି ପରେ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 5500। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି, ଯେଉଁ ପ୍ରୟୋଗ ବିଧି ଆପଣ ଯଦି କରିବାକୁ ଚାହୁଁଛନ୍ତି କରିନିଅନ୍ତୁ ଆଜି ହିଁ। ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଆପଣ କରିବେ କ'ଣ? ଆଜି ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି ନିମନ୍ତ୍ରଣ କରିନିଅନ୍ତୁ। ତାହାପରେ ସାଙ୍ଗେ ସାଙ୍ଗେ ଏହି ଗଛର ତାହାରି ମୂଳଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ି ଆଣନ୍ତୁ। ନିମନ୍ତ୍ରଣ କେମିତି କରାଯାଏ ଯଦି ଜାଣିନାହାନ୍ତି, ଆପଣ କରିବେ କ'ଣ? ମୁଁ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଛି, ଯେଉଁ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ସେଇ ଗଛଟିକୁ କେମିତି ପୂଜାବିଧି କରାଯାଏ, ନୀତି ନିୟମ ଅନୁଯାୟୀ ସେଇ ବିଧି ବିଧାନଟି କୁହାଯାଇଛି ସେଇ ଭିଡ଼ିଓରେ। ଏହି ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓ ଦେଖି ନିଅନ୍ତୁ। ପୂଜାବିଧି କଲା ପରେ ଦୀପାବଳି ରାତିରେ ଏକା ଯେଉଁ ସମୟରେ ପୂଜା କରିବେ, ସେଇ ସମୟରେ ଏକା ସାଙ୍ଗେ ସାଙ୍ଗେ ଆପଣ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ଏହି ଗଛର ନାଁ ହେଉଛି ଅତିବଳା ଗଛ। ତାହାପରେ ତାହାକୁ ପାଣିରେ ଧୋଇ ନେବେ। ଧୋଇଦେଲା ପରେ ତାକୁ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ପୁଣି ଧୋଇ ନେବେ। ତାହାପରେ ଛୋଟିଆ କରିକି କାଟିଦେବେ ସେଇ ଚେରଟିକୁ ଏବଂ ତାବିଜ ବା ଡେଉଁରିଆରେ ସେଇ ଚେରଟିକୁ ପୂରେଇ ଦେବେ ଏବଂ ନିଜେ କଳା ସୂତାରେ ଧାରଣ କରିବେ। ଏହାଦ୍ୱାରା ଆପଣମାନେ ସେଇ ଖେଳରେ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ତାବିଜଟିକୁ ନିଜେ ପିନ୍ଧିବେ ଝୁଣା ଦେଇକି ଏବଂ ପିନ୍ଧିକି ଯିବେ ଖେଳିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଲାଗିବ। ଆପଣ ଖେଳରେ ବିଜୟ ହେବାକୁ ଲାଗିବେ ବା ଜିତିବାକୁ ଲାଗିବେ। ଅଧିକାଂଶ ଲୋକମାନେ ଯାହାକି ସେମାନେ କରିପାରୁନଥାନ୍ତି। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ ବିଶ୍ୱାସର ସହିତ ଆମଠାରୁ ଅର୍ଡ଼ର କରନ୍ତୁ। ଆପଣଙ୍କୁ ଭଲ ଜିନିଷ ଦିଆଯିବ, ଭଲରେ କାମରେ ଆସିବ। ଦେଖନ୍ତୁ, ତାବିଜ ଆମେ ଯେଉଁଟା ଦେବୁ ସବୁଦିନ ପାଇଁ ହିଁ କାମରେ ଆସିବ। ତ ଯଦି ଏ ଦରକାର ଅଛି, ତାହେଲେ ଆପଣମାନେ ଆଜି ଶୀଘ୍ର ଯୋଗାଯୋଗ କରିକି ଅର୍ଡ଼ର କରନ୍ତୁ। ଆଉ ଯଦି ଆପଣ ଦୀପାବଳି ପରେ ନେବେ, ତାହେଲେ ଆପଣଙ୍କୁ ତାହେଲେ ଦାମ ଅଧିକା ଦେବାକୁ ପଡ଼ିବ, କାରଣ ଦୀପାବଳି ପରେ ଆଉ ଥରେ ଆପଣଙ୍କୁ ତାବିଜ ପୂଜା କରାହେବ, ସେଥିପାଇଁ ହିଁ ଅଧିକା ଦାମ ପଡ଼ିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ସବୁ କହିଲି ସେସବୁ ଠିକ୍ ଭାବରେ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।